ଆଲୋଚନା କରିବା ପାଇଁ ମ୍ୟାଡାମ ପ୍ରଜ୍ଞା ରାଉତ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେବେ, କୃଷ୍ଣଚନ୍ଦ୍ର ମିଶ୍ର ମୋ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ ଆଲୋଚନାକୁ। କୃଷ୍ଣଚନ୍ଦ୍ର ମିଶ୍ର ସାର୍ ଏବଂ ପ୍ରଜ୍ଞା ମ୍ୟାଡାମ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ କୃଷ୍ଣ ମିଶ୍ର, ଆପଣଙ୍କ ଠାରୁ ଆରମ୍ଭ କରିବି। ଆଜିର এই ମହାପର୍ବରେ ଯେଉଁ ଗାଥା ଯଦି କହିବା ଆମେ ଶ୍ରୀରାମଙ୍କର, ପ୍ରଥମତଃ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବି। ଏଇ ଯେଉଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ମୁଖରିତ ପୁରା ଅଯୋଧ୍ୟା, ପ୍ରତିଟି ଭାରତୀୟ ସମସ୍ତେ ଉତ୍ସବ ମୁଖରିତ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଏଇ ମୁହୂର୍ତ୍ତରେ କ'ଣ କହିବେ?
ସଦା ବିଜୟତେ ରାମଂ ରମେଶଂ ଭଜେ। ରାମେଣ ଭିହତା ନିଶାଚରଚମୋ ରାମାୟ ତସ୍ମୈ ନମଃ। ରାମାତ ନାସ୍ତି ପରାୟଣଂ ପରତରಂ ରାମସ୍ୟ ଦାସୋऽସ୍ମ୍ୟହम्। ରାମେ ଚିତ୍ତଳୟ ସଦା ଭବତୁ ମେ ଭୋ ରାମ ମାମଧୁର। ଆଜି ଆନନ୍ଦ ଅଯୋଧ୍ୟା ରାମଙ୍କୁ ପାଇ, ଆଜି ଅଯୋଧ୍ୟା ଆନନ୍ଦ ରାମଙ୍କୁ ପାଇ। ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଜୋରେ ଯୁଗ ପାନି। ନ୍ୟୁଜ୍ 18 ମାଧ୍ୟମରେ ସମସ୍ତ ଶ୍ରୋତୃବର୍ଗମାନଙ୍କୁ ସିୟ ରାମ ମୟ ଦୃଷ୍ଟିରେ ଆଭୂମ ଦଣ୍ଡ ପ୍ରଣାମ। ଆଜି ସବୁଠାରୁ ଅହୋଭାଗ୍ୟ, ଆମେ ଅଯୋଧ୍ୟାର ଦୃଶ୍ୟକୁ ଆପଣମାନଙ୍କ ନିକଟରେ ପ୍ରୟାସ କରିବୁ କିଞ୍ଚିତ ପରିମାଣରେ ଉପସ୍ଥାପନ କରିବା ପାଇଁ। ବଡ଼ ସୁଖର କଥା, ଅନେକ ଘାତ ପ୍ରତିଘାତ ଦୀର୍ଘ 500 ବର୍ଷ ବିତିଗଲା। ଅନେକ ଶାସକ ୟା ଭିତରେ ଚାଲିଗଲେ, ଅନେକ ଶାସକ ମଧ୍ୟ ଆସିବେ, କିନ୍ତୁ ଏଭଳି ଏକ ମନୋରମ ଦୃଶ୍ୟ, ଭବ୍ୟ ଦୃଶ୍ୟ, ଦିବ୍ୟ ଦୃଶ୍ୟ ଆଉ ଅଯୋଧ୍ୟାରେ ସଂଗଠିତ ହବ କି ନାହିଁ ସନ୍ଦେହ। କାହିଁକି? ଜୟ ରାମଜୀ ଲାଲା, ଜୟ ଜନକ ଲଲି, ଜୟ ଲକ୍ଷ୍ମଣ, ଜୟ ବଜରଙ୍ଗ ବଲି। ଆଜି ସେଇ ରାମଜୀ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଆପଣମାନେ ଦର୍ଶନ କରୁଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କେବଳ ଭାରତ ବର୍ଷରେ ନୁହେଁ, ସମଗ୍ର ପୃଥିବୀରେ ଚହଳ ପଡ଼ିଯାଇଛି। ଆରେ ଅଯୋଧ୍ୟା କଟକକୁ ପୁଣି ରାମ ଫେରି ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। अवध में मेरे राम जी आएंगे, अवध में मेरे राम जी आएंगे। ତୁଳସୀଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, 14 ବର୍ଷ ବନବାସ ପରେ ରାମ ଅଯୋଧ୍ୟାକୁ ଫେରି ଆସିଲେ। ସେଥିରେ କେତେ ଦୀପ ଜଳିଲା ତାର କିଛି ଠିକଣା ନାହିଁ। ଏବେ ଆପଣ ଦେଖୁଥିଲେ ଟେକ୍ନିକାଲି ଯୁଗରେ ପୁଷ୍ପକ ବିମାନରୁ କିଭଳି ଭାବରେ ପୁଷ୍ପ ବର୍ଷା ହେଉଥିଲା, ଦେବତାମାନେ ପୁଷ୍ପ ବର୍ଷା କରୁଥିଲେ ଏବଂ ତା ଭିତରେ ମନ ଭିତରେ ଉତ୍କଣ୍ଠା। ଏଇ ଯେଉଁ ରାମୋତ୍ସବ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ହେଉଛି ଆମ ପ୍ରତ୍ୟେକ ଭାରତର ହିନ୍ଦୁ ଜାତିର, ମୁସଲିମ ଜାତିର, ସବୁ ଜାତିର ସମସ୍ତେ ଏକାକାର ହେଇଯାଇଛନ୍ତି ଏବଂ ସମଗ୍ର ଭାରତ ବର୍ଷରେ ସମସ୍ତଙ୍କର ହୃଦୟରେ ରାମ କେବଳ ବିରାଜମାନ କରିଛନ୍ତି।
ସମସ୍ତଙ୍କ ହୃଦୟରେ ରାମ ବିରାଜମାନ କରିଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ। ପ୍ରଜ୍ଞା ମ୍ୟାଡାମ, ଆପଣ ଏଇ ଶ୍ରୀରାମ ମହାପର୍ବରେ ଆମ ସହିତ ସାମିଲ ହେଇଛନ୍ତି, କ'ଣ ପ୍ରଥମ ପ୍ରତିକ୍ରିୟା?
ତମ୍ଭୂସୁତା ମୁକ୍ତି ମୁଦାର ହାସಂ ବନ୍ଦେ ଯତ ଭବ୍ୟ ଭବଦୟା ଶ୍ରୀ। ଦୟାର ପ୍ରତୀକ, ସୌନ୍ଦର୍ଯ୍ୟର ପ୍ରତୀକ, କରୁଣାର ପ୍ରତୀକ ମହାପ୍ରଭୁ। ତସ୍ୟା ଭୂସୁତାୟା ପୃଥ୍ୱୀନନ୍ଦନାୟ ସୀତାୟା ମୁକ୍ତି ମୋକ୍ଷଣଂ ଯସ୍ମାତ୍ ଅଭବତ ତಂ ଭଗବନ୍ତಂ ମର୍ଯ୍ୟାଦା ପୁରୁଷୋତ୍ତମಂ ରାଘବେନ୍ଦ୍ରಂ ରଘୁକୁଳ ତିଳକಂ ଶ୍ରୀରାମଚନ୍ଦ୍ରಂ ଅହಂ ପରମ ଭକ୍ତ୍ୟା ପରମ ପ୍ରୀତ୍ୟା ପରମ ପ୍ରେମ୍ଣା ପରମ ଶ୍ରଦ୍ଧୟା ବା ବନ୍ଦେ ଭଜେ ପ୍ରଣମାମି ନମସ୍କାରମି ଆବାହୟାମି। ହେ ପ୍ରଭୁ ଶ୍ରୀରାମ ପୁରୁଷ ଉତ୍ତମ ରଘୁକୁଳ ତିଳକ, ଅମୃତ ବର୍ଷା କରିଦିଅ। ଆଜି ଏ ପବିତ୍ର ପାବନ ଅବସରରେ ନ୍ୟୁଜ୍ 18 ପରିବାର ତରଫରୁ ସମସ୍ତ ବିଶ୍ୱବାସୀଙ୍କୁ ସ୍ୱାଗତ କରୁଛି ଏ ପାବନ ଅବସରକୁ। ଆପଣମାନେ ଦେଖୁଛନ୍ତି ଭବ୍ୟ ଆୟୋଜନ ଶ୍ରୀରାମ ମନ୍ଦିର, ଶ୍ରୀରାମ ଉତ୍ସବ, ଶ୍ରୀରାମ ଭକ୍ତ ଆବାହନ କରୁଛି, ହେ ପ୍ରଭୁ, ଆମେମାନେ ସମସ୍ତେ ଆପଣଙ୍କର ଆବାହନୀ ସଙ୍ଗୀତ ଗାନ କରୁଛୁ, ଆପଣ ଆସ, ଅମୃତର ବର୍ଷା କରିଦିଅ। ସମସ୍ତେ ଆଜି ତତ୍ପର, ପ୍ରଶାସନିକ ଅଧିକାରୀ, କଳାକାରମାନେ ସମସ୍ତେ ଆଜି ଉତ୍ସବ ମୁଖର ହେଇ ଉଠୁଛନ୍ତି ଯେ ମହାପ୍ରଭୁଙ୍କର ରାମ ଚେତନା ଆଜି ସାରା ବିଶ୍ୱରେ ଖେଳିଯିବ, ରାମମୟ ହେଇଯିବ, ରାମଙ୍କର ଆଦର୍ଶ ପ୍ରତ୍ୟେକ ମାନବ ଭିତରେ ଜାଗ୍ରତ ହେବ, ରାମ ଚେତନାର ବିକାଶ ହେବ, ତାଙ୍କ ଆଦର୍ଶର ବିକାଶ ହେବ। ରାମ ଆସୁନାହାନ୍ତି, ହୁଏତ ଆସୁଛନ୍ତି ରାମ ଚେତନା। ହେ ଭକ୍ତମାନେ, ମୁଁ ଆସୁଛି, ମୋର ଦିବ୍ୟ ଚେତନା ତମମାନଙ୍କ ହୃଦୟ ଭିତରେ ଖେଳିଯାଉ। ଶାନ୍ତି, ମୈତ୍ରୀ, ପ୍ରୀତି, ବାର୍ତ୍ତା, ତ୍ୟାଗ, ପିତୃଭକ୍ତି, ଯାହା ଯାହା ପ୍ରଭୁ ଶ୍ରୀରାମଚନ୍ଦ୍ର କରିଛନ୍ତି ତାହା ଆଜି ଉଦ୍ଘୋଷଣା ହେଉ, ସାରା ବିଶ୍ୱରେ ପ୍ରଚାରିତ ହେଉ, ଭୂମା ଠାରୁ ଭୂମି ପର୍ଯ୍ୟନ୍ତ। ଆମ ଅସ୍ମିତା ଶ୍ରୀରାମ, ଆମ ଚେତନା ଶ୍ରୀରାମ, ଆମ ସଭ୍ୟତା ଶ୍ରୀରାମ। କଳାକାରମାନେ ରାମଙ୍କର ଆଗମନୀ ବାର୍ତ୍ତା ଗାଇ ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଆଜି ଅଯୋଧ୍ୟା ଉତ୍ସବ ମୁଖର ହେଇ ଉଠିଛି। ଅଯୋଧ୍ୟା ଭଳି ଏଇ ଯୋଉ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ହେଇଯାଇଛି ଆଜି ଅଯୋଧ୍ୟା ଭୂମି। ପ୍ରଭୁଙ୍କର ଆଗମନ ହବ। କୌଶଲ୍ୟା ଗର୍ଭ ବିଦୀର୍ଣ୍ଣ କରି ପ୍ରଭୁ ଯେତେବେଳେ ପ୍ରଥମ ସୋପାନରେ ଧରିତ୍ରୀରେ ଅବତରଣ କଲେ, ସାରା ବିଶ୍ୱ ଖେଳିଗଲା। ବରସଇ ସୁମନ ସୁଅଞ୍ଜଳି ସାଜି, ଗହ ଗହ ଗଗନ ଦୁନ୍ଦୁଭି ବାଜି, ଆସ୍ତୁତି କରହି ନାଗମୁନି ଦେବା, ବହୁ ବିଧି ଲାଭି ନିଜ ନିଜ ସେବା। ତେଣୁ ଦେବଲୋକ, ମୁନିଲୋକ, ନାଗଲୋକ ସମସ୍ତେ ପୁଷ୍ପ ବର୍ଷଣ କଲା ଭଳି ଅଯୋଧ୍ୟା ଆଜି ପୁଷ୍ପରେ ସଜ୍ଜିତ ହେଇଯାଇଛି।
ଅଯୋଧ୍ୟା ଆଜି ପୁଷ୍ପରେ ସଜ୍ଜିତ ହୋଇଛି, ଯାହା ଆପଣ କହିଲେ। ଏବଂ ଆମେ ଲଗାତାର ଭାବେ ଯେତେବେଳେ ଦୃଶ୍ୟ ଦେଖାଉଛୁ, ଲଗାତାର ଭାବେ କିଛି ଦିନ ଧରି ଆମେ ଦେଖୁଛୁ ପ୍ରତିଟି ସାହି ଗଳି କନ୍ଦି ଅଯୋଧ୍ୟାରେ ପୁଷ୍ପମୟ ହେଇଯାଇଛି, ପୁଷ୍ପ ବାସ୍ନାରେ ମହକି ଉଠିଛି ପୁରା ଅଯୋଧ୍ୟା ନଗରୀ। ଆମେ ଆଲୋଚନାକୁ ଆଗକୁ ବଢ଼େଇବା, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ ସେଇ ଅଯୋଧ୍ୟା ନଗରୀକି ନେଇଯାଉଛୁ ଯେଉଁଠି ଲଗାତାର ଭାବେ ଆମେ ଆପଣଙ୍କୁ ସେଠାର ଚିତ୍ର ଦେଖାଉଛୁ। ଏବଂ ସେଲିବ୍ରିଟି ମାନଙ୍କ କଥା କହିବା, ଭିଭିଆଇପି ମାନଙ୍କ କଥା କହିବା, ଭିଆଇପି ମାନଙ୍କ କଥା କହିବା, ତମାମ ଅତିଥି ମାନଙ୍କର ସମାଗମ ହୋଇଛି ଅଯୋଧ୍ୟାରେ। ପାଖାପାଖି 7000ରୁ ଅଧିକ ଅତିଥି ମାନଙ୍କର ଯେତେବେଳେ ଆଗମନ ହୋଇଛି, ୟା ଭିତରେ ସେଲିବ୍ରିଟି ମାନଙ୍କର କଥା ବର୍ତ୍ତମାନ ଆମେ ଆପଣଙ୍କୁ କହୁଛୁ। କିଛି ସମୟ ତଳେ ଅନୁପମ ଖେରଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଆୟୁଷ୍ମାନ ଖୁରାନା ଆସି ପହଞ୍ଚିଛନ୍ତି, ସେଲିବ୍ରିଟି ବଲିଉଡର, ଏବଂ ସମସ୍ତ ବଲିଉଡ ସେଲିବ୍ରିଟିଙ୍କ ଗହଣରେ ସମସ୍ତେ ଆସିଛନ୍ତି ପ୍ରଭୁ ରାମଲଲାଙ୍କ ଟିକେ ଝଲକ ଦେଖିବା ପାଇଁ, ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରିବା ପାଇଁ, ପ୍ରଭୁଙ୍କ ଆଶିଷ ନେବା ପାଇଁ। ଏବଂ ବର୍ତ୍ତମାନ ସମୟରେ ବିଗ୍ ବି ଅମିତାଭ ବଚ୍ଚନ ଯଦି ତାଙ୍କ କଥା କହିବା, ସେ ବି ମଧ୍ୟ କହିପାରିବା ଜଣେ ବଡ଼ ଭକ୍ତ। ଏବଂ ଯାହା ଆମେ ଲଗାତାର ଭାବେ ଯେଉଁ ଦେଖାଉଛେ, ଯେତେବେଳେ ପୁରା ଭାରତ ଆଜି ଉତ୍ସବ ମୁଖରିତ, ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ନିଜକୁ ଏଥିରେ ସାମିଲ କରିଛନ୍ତି। ସେ ମଧ୍ୟ ଅଯୋଧ୍ୟାରେ ଅଛନ୍ତି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ସେହି ସମାରୋହରେ ନିଜକୁ ସାମିଲ କରିଛନ୍ତି ଅନୁପମ ଖେର, ଆୟୁଷ୍ମାନ ଖୁରାନା, ବିଗ୍ ବି ଅମିତାଭ ବଚ୍ଚନ, ତମାମ ସେଲିବ୍ରିଟି ମାନଙ୍କ କଥା ଆମେ କହୁଛୁ ଆପଣମାନଙ୍କୁ। ସମସ୍ତେ ଆଜି ଉତ୍ସବ ମୁଖରିତ ଅଯୋଧ୍ୟା ପରିବେଶ ଭିତରେ ଆପଣମାନଙ୍କ ପାଖରେ ଦେଖାଉଛୁ ଆମେ। ବର୍ତ୍ତମାନ ଜ୍ୟାକି ଶ୍ରଫଙ୍କ କଥା କହିବା, ଜ୍ୟାକି ଦାଦାଙ୍କ କଥା କହିବା, ସେ ମଧ୍ୟ ପହଞ୍ଚିଛନ୍ତି ଅଯୋଧ୍ୟାରେ। ଏବଂ ଯେଉଁ ତମାମ ଅତିଥିମାନଙ୍କ ଭିତରେ ବଲିଉଡ ସେଲିବ୍ରିଟି ମାନେ ମଧ୍ୟ ନିଜେ ସାମିଲ ହେଇଛନ୍ତି ଏହି ମହାପର୍ବରେ। ଅନୁପମ ଖେରଙ୍କ ପ୍ରତିକ୍ରିୟା ଆମେ ଯେତେବେଳେ ଦେଖାଉଥିଲେ, ସେତେବେଳେ ପହଞ୍ଚିଥିଲେ ଯେତେବେଳେ ସେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ପାଦଚରଣରେ ନିଜକୁ ସାମିଲ କରିବା ପାଇଁ ପହଞ୍ଚିଛନ୍ତି। ଏବଂ ତମାମ ଅତିଥିମାନଙ୍କ ଭିତରେ ବଲିଉଡ ସେଲିବ୍ରିଟି ମାନେ ମଧ୍ୟ ଆକର୍ଷଣ ସାଜିଥାନ୍ତି ଏଇଥିପାଇଁ, କାରଣ ସାଧାରଣ ଲୋକଙ୍କ ପାଇଁ ସମସ୍ତେ ପହଞ୍ଚିଛନ୍ତି ବଲିଉଡ ସେଲିବ୍ରିଟି। କେବଳ ବଲିଉଡ ସେଲିବ୍ରିଟି କାହିଁକି, ଆମେ ଯଦି କହିବା ଅଲିଉଡରୁ ଆରମ୍ଭ କରି ଟଲିଉଡ ସବୁ ସେଲିବ୍ରିଟି ମାନେ ପହଞ୍ଚୁଛନ୍ତି। ଏବଂ ତା ଭିତରେ ଆମେ ଦେଖୁଛେ ସାଉଥ ଇଣ୍ଡଷ୍ଟ୍ରିର ଯେଉଁ ଅଭିନେତା ଅଛନ୍ତି ରାମଚରଣ, ସେ ମଧ୍ୟ ପହଞ୍ଚିଛନ୍ତି, ରାମଙ୍କ ଏଇ ମହାପର୍ବରେ ନିଜକୁ ସାମିଲ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତମାମ ଅତିଥିମାନଙ୍କର ଦୃଶ୍ୟ, ଏବଂ ତମାମ ଅତିଥିମାନଙ୍କ ଭିତରେ ସେଲିବ୍ରିଟି ମାନେ ମଧ୍ୟ ମୁଖ୍ୟ ଆକର୍ଷଣ ସାଜିଛନ୍ତି। ସେଲିବ୍ରିଟି ମାନେ ସେଲିବ୍ରିଟି ହେଇପାରନ୍ତି, କିନ୍ତୁ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିବା ପାଇଁ ସାଧାରଣ ମାନବ ଭଳି ସେମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ପୁଣି ଥରେ ଆମେ ଅଯୋଧ୍ୟା ନଗରରେ ଲକ୍ଷ୍ମୀ ଅପଡେଟ୍ ଦେବା ପାଇଁ ଅଛନ୍ତି। ଲକ୍ଷ୍ମୀ, ବର୍ତ୍ତମାନର ଦୃଶ୍ୟ, ସମୟ ଆଗକୁ ବଢୁଛି।